ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ସବୁବେଳେ ଆମେ ଭଲ ପାଇବାକୁ ନେଇ କଥା ହେଉଛନ୍ତି। ଆକ୍ଚୁଆଲି ଆମେ ଯେଉଁ ଯେଉଁ ଟପିକ୍କୁ ନେଇ କଥା ହେଉଛନ୍ତି, ଆମ ଓଡ଼ିଶାରେ ଭଲ ପାଇବାରେ ଏତେ ପ୍ରୋବ୍ଲେମ୍ ଯେ ମୁଁ ତ କହିବି ଆମ ଟପିକ୍ ଉପରେ ଆମେ କେତେବେଳେ କଥା ବି ହେଇପାରୁନାହାନ୍ତି। ତଥାପି ଆମେ ସବୁଦିନ କିଛି ନା କିଛି ବିଷୟକୁ ନେଇ କଥା ହେଉଛନ୍ତି, ସେ ଉପରେ ଆପଣ ସମସ୍ତଙ୍କୁ କହି ରଖେ। ଆଜି ଆମେ କଥା ହେବା, ପ୍ରେମ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାରେ କି ବେଳେବେଳେ ପୁଅମାନେ ଲାଜ କରନ୍ତି, ବେଳେବେଳେ ଝିଅମାନେ ବି ଲାଜ କରନ୍ତି। ତେବେ ପ୍ରେମରେ ସବୁଠୁ ବେଶୀ ଲାଜ କେଉଁମାନେ କରନ୍ତି? ପୁଅମାନେ କରନ୍ତି ନା ସବୁଠୁ ବେଶୀ ଲାଜ ଝିଅମାନେ କରନ୍ତି? ତ ଏଇ ଉପରେ ଆମେ କଥା ହେବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହି ରଖେ। ଲାଜ କେତେବେଳେ ଲାଗେ? ସବୁଠାରୁ ଇଣ୍ଟରେଷ୍ଟିଂ ମୁହୂର୍ତ୍ତ ହେଉଛି ଯେତେବେଳେ ଭଲ ପାଇବାରେ ପ୍ରପୋଜ୍ର କଥା ଆସେ। ସେତେବେଳେ ପୁଅମାନେ ଯେତିକି ଲାଜ କରନ୍ତି, ଝିଅମାନେ ବି ସେତିକି ଲାଜ କରନ୍ତି। ଆଉ ସେଠି ତ ମୁଁ କହିବି ଝିଅମାନଙ୍କ ଲାଜ କରିବାର ପ୍ରଶ୍ନ ହିଁ ଉଠୁନି। ହେଇଥିଲା କି ଓଡ଼ିଶାରେ ମୁଁ ଦେଖିଲା ଭିତରେ ବୋଧେ 99% ଝିଅ କେବେ ବି ନିଜ ତରଫରୁ ପ୍ରପୋଜ୍ କରନ୍ତି ନାହିଁ। ତ ସେଠି କିଛି କିଛି କେସ୍ରେ ପୁଅମାନେ ଭାରି ଲାଜ କରନ୍ତି। ତାପରେ ଲାଇଫ୍ରେ କିଛି କିଛି ଷ୍ଟେପ୍ସରେ ଏମିତି ଏମିତି ହୁଏ, ଅନେକ ଅନେକ ଜାଗାରେ ଲାଜ କରିବାକୁ ବାଧ୍ୟ ହୁଅନ୍ତି। ତେବେ ଆମେ ଯେଉଁ ଉପରେ କଥା ହେବା ସେ ଉପରେ ସେମାନଙ୍କୁ ପଚାରିବା, ଆମ ପବ୍ଲିକମାନଙ୍କୁ, ମାନେ ଆପଣମାନେ କହିବେ ଲାଜ ସବୁଠାରୁ ବେଶୀ ପ୍ରେମରେ କିଏ କରନ୍ତି, ପୁଅମାନେ ନା ଝିଅମାନେ?
ହ୍ୟାଲୋ ଅଶ୍ୱିନ ଭାଇ।
ଆଜ୍ଞା ନମସ୍କାର।
ନମସ୍କାର। ମୁଁ କେତେ ଥର ଟ୍ରାଏ କଲିଣି ଫୋନ କରିବା ପାଇଁ, ଫୋନ କରିବା ପାଇଁ ଲାଗୁନି, ଜାଣିଲ।
ଓହୋ, କ'ଣ କରିବି, ମୁଁ ମରିଯାଉଥାଏ। ଆପଣଙ୍କ ନାଁ
ବିଶ୍ୱାସ କର, ମୋ ନାଁ ହଉଛି, ଭଲ ନାଁ ହଉଛି ଜବାକୁସୁମା ଦାସ।
କି? କ'ଣ ବୁଝିପାରିଲିନି, ଆପଣଙ୍କ ନାଁ?
ଜବାକୁସୁମା ଦାସ।
ଜବା କୁସୁମ ଦାସ।
ଆଜ୍ଞା।
ଏଇଟା ମାନେ ଜବା କୁସୁମ ମାନେ କ'ଣ?
ଜବା କୁସୁମ ମାନେ ଜାଣିନାହାନ୍ତି? ମନ୍ଦାର ଫୁଲ।
ଆଚ୍ଛା, ଜବା କୁସୁମ ମାନେ ମନ୍ଦାର ଫୁଲ। ଆଚ୍ଛା, ଓକେ, ବହୁତ ବଢ଼ିଆ ନା। ମାନେ
ଆଉ ମୋ ଡାକନ୍ତି ଲିପି।
ନୀତି?
ଲିପି, ଲିପି।
ଲିପି।
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଏମିତି ମେଟ୍ରିକ ଫେଲ ହେଇ ଘରେ ବସିଛି।
ଆଚ୍ଛା, ଆପଣ ମେଟ୍ରିକ ଫେଲ୍ ହେଇ ଘରେ ବସିଛନ୍ତି।
ଏମିତି।
ଆଚ୍ଛା, ଜବା କୁସୁମ ବୋଲି ଆପଣଙ୍କ ନାଁ କ'ଣ ପାଇଁ ଦିଆଯାଇଛି?
ଆଜ୍ଞା, ମୁଁ
ଆପଣଙ୍କ ଫୁଲ ଭଳିଆ କୋମଳ।
ମତେ ତ ଡାକୁଛନ୍ତି ସମସ୍ତେ। ଏଇ।
ଆଚ୍ଛା, ଓକେ, ସୋ ଠିକ୍ ଅଛି, ଆମେ ଜବା କୁସୁମ ଆଡ଼େ ଯିବାନି, ଆମେ ଲିପି ହେଇକି କଥା ହେବା, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା ଲିପି, ଲିପି ଭଲ ପାଇଛନ୍ତି ଆପଣ?
ହଁ। ଆଜ୍ଞା।
ପ୍ରେମ କରିଛନ୍ତି?
ମୁଁ କରିଛି।
ମାନେ କ'ଣ ମାଟ୍ରିକ ପଢ଼ିଲା ପରେ କରିଛନ୍ତି ନା ପୂର୍ବରୁ କରିଛନ୍ତି?
ଭାଇ, ହ୍ୟାଲୋ। ହ୍ୟାଲୋ ଅଶ୍ୱିନ ଭାଇ।
ଆଜ୍ଞା।
ହଁ, ମୁଁ କେବେ ବି ଭଲ ପାଇଥିଲି।
ମାନେ ମୁଁ ବୁଝିପାରିଲିନି ଆପଣଙ୍କ ଓଡ଼ିଆ। କେବେ ବି ଭଲ ପାଇଥିଲେ ମାନେ?
ମୁଁ ଭଲ ପାଇଛି, ହେଲା କି?
ଆଜ୍ଞା, କି?
ହେଲେ କହିବିନି।
କାହିଁ କହିବେନି?
ଆଉ କହିବିନି ଆଉ।
ଆଉ ଫୋନ୍ କରିଛନ୍ତି କ'ଣ ପାଇଁ ଯଦି କହିବେନି? ହ୍ୟାଲୋ।
କରିଦେଇଛି ଆଉ ଏମିତି ମୁଁ ଭଲ ପାଇଛି, ହେଲେ କହିପାରିବି ନା, କାହିଁକି ନା ଫ୍ୟାମିଲି ଅଛନ୍ତି ନା।
ଆଚ୍ଛା, ଫ୍ୟାମିଲି ଅଛନ୍ତି ବୋଲି ବାହାରକୁ ପଳେଇ ଆସୁଛନ୍ତି, ଧୀରେ ଧୀରେ କହିବେ ମୋତେ।
ଓ, ବାହାରେ ପଳେଇଲେ। ଏ ମୁଁ ତ ଫୋନ କରିଛି ଏବେ ତରଙ୍ଗ ଦଉନି ଲଭଗୁରୁ।
ହ୍ୟାଲୋ।
ହଁ, ଅଶ୍ୱିନ ଭାଇ।
ଆଜ୍ଞା, ମୋତେ କୁହନ୍ତୁ, ଭଲ ପାଇବାରେ ସବୁଠୁ ବେଶୀ ଲାଜ କିଏ କରନ୍ତି, ପୁଅମାନେ କରନ୍ତି ନା ଝିଅମାନେ କରନ୍ତି?
କିନ୍ତୁ କହିବିନି, ମା ଅଛନ୍ତି ସମସ୍ତେ, ହେଲା କି?
ମୁଁ ଆପଣଙ୍କୁ ପଚାରୁନି, ଆପଣ ନ କୁହନ୍ତୁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆପଣ ମୋତେ କୁହନ୍ତୁ, ପ୍ରେମରେ ସବୁଠୁ ବେଶୀ ଲାଜ କିଏ କରନ୍ତି, ପୁଅମାନେ ନା ଝିଅମାନେ?
ଆଜ୍ଞା। ବେଶୀ ବେଶୀ ଲାଜ କରନ୍ତି।
ହଁ।
ବେଶୀ ଲାଜ କରନ୍ତି ତ ଜାଣିଥିବେ ତମେ ନା, କାହିଁକି ନା ତମେ ବି ତମର କିଏ ଲଭ୍ ଥିବ ନା, ତମେ ଜାଣିଥିବ କିଏ ଲାଜ କରନ୍ତି।
ହେ ପ୍ରଭୁ, ମୋର କିଏ ଲଭ୍ ଥିବ ମୁଁ ଜାଣିଥିବି। ଆପଣ ତ ଷ୍ଟାର୍ଟିଂରୁ ଲାଜ କରୁଛନ୍ତି ଭଲ ପାଇବା ଉପରେ ନ କହିବା ପାଇଁ, ତାମାନେ ଅଫକୋର୍ସ ଆଦରୁ ପ୍ରୁଭ୍ ହେଲା ଯେ ଝିଅମାନେ ବେଶୀ ଲାଜ କରନ୍ତି, ରାଇଟ୍?
ବେଶୀ ଝିଅ ମାନେ ଲାଜ କରନ୍ତି, କାହିଁକି ନା ଫାର୍ଷ୍ଟ ଟାଇମ ଆଗେ ପୁଅ ଫୋନ କରନ୍ତି, ପୁଅ କହନ୍ତି ମାନେ ସାଙ୍ଗ ହିସାବରେ କଥା ହେବା ପାଇଁ, ହେଲା କି?
ଆଚ୍ଛା, ତାପରେ?
ଫୋନ କରନ୍ତି ମାନେ ପୁଅ ମାନେ ଫୋନ କରନ୍ତି ଝିଅ ମାନଙ୍କୁ, ହେଲା କି?
ଆଜ୍ଞା, କି?
ପୁଅ ମାନେ ଝିଅ ମାନେ ପୁଅ ମାନେ କହନ୍ତି ଯେ ଫ୍ରେଣ୍ଡସିପରୁ ଆଗେ କଥା ହୁଅନ୍ତି ନାଇଁ?
କଥା ହେବା ପାଇଁ। ଆଚ୍ଛା, ତାପରେ?
ତାପରେ ଫ୍ରେଣ୍ଡସିପରୁ କଥା ହେଲା ପରେ ତାପରେ କଟିଗଲା।
ହଁ, ତାପରେ? ଓହୋ, ତାଙ୍କ ଫୋନ୍ ଲାଇନ୍ କଟିଗଲା। ମାନେ ସମ୍ପୂର୍ଣ୍ଣ ଭାବେ ବହୁତ ପରିମାଣରେ ସେ ଲାଜ କରିଛନ୍ତି, ସେଥିଲାଗି ସିଏ ଆଉ କଥା ବି ହେଇପାରିଲେନି। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଆମେ ଆଗକୁ କଥା ହେବା ଆହୁରି ଅନେକ ଭଲ ପାଇବାକୁ ନେଇ। ଭଲ ପାଇବାରେ ସବୁଠୁ ବେଶୀ ଲାଜ କେଉଁମାନେ କରନ୍ତି, ପୁଅମାନେ କରନ୍ତି ନା ଝିଅମାନେ କରନ୍ତି?
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନିମାପଡ଼ା।
ନିମାପଡ଼ାରୁ କିଏ କହୁଛନ୍ତି?
ଅଶ୍ୱିନୀ ନମସ୍କାର।
ହ୍ୟାଲୋ।
ଅଶ୍ୱିନୀ ଭାଇ ନମସ୍କାର।
ନମସ୍କାର। ମାନେ ଏବେ ଜାଣିଲେ ବୋଧେ ମୁଁ ଅଶ୍ୱିନ ଭାଇ ବୋଲି।
ହଁ, ମୁଁ ଜାଣିଥିଲି ଯେ ଆପଣ ତ ଖାଲି ଜୋର ସେ କଥା ହେଇଛନ୍ତି, କେତେବେଳେ ମୁଁ କହିବି।
କ'ଣ କହିଲେ?
ଆପଣ ତ ଖାଲି ଜୋରସେ କଥା ହେଇ ଚାଲିଛନ୍ତି, ମୁଁ କେତେବେଳେ କହିବି?
ତାହେଲେ ଠିକ୍ ଅଛି, ଆପଣ ସବୁ କହିଦିଅନ୍ତୁ, ମୁଁ ଚୁପ୍ରେ ବସିଛି। କୁହନ୍ତୁ କ'ଣ କ'ଣ କହିବାର ଅଛି।
ନାଇଁ, ଆପଣ କୁହନ୍ତୁ ନା।
ନାଇଁ ନାଇଁ, ଆପଣ କୁହନ୍ତୁ ନା।
ଆପଣ କୁହନ୍ତୁ।
ନାଇଁ ନାଇଁ, ଆପଣ କୁହନ୍ତୁ। ଆପଣଙ୍କ ମୋ ସହିତ ଏମିତି ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ କଥା ହେଲେଣି। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେତେବେଳେ ଫୋନ୍ରେ କଥା ହୁଅନ୍ତି, ତାହେଲେ କଥା ଯେତେବେଳେ ବହୁତ କିଛି ସରିଯାଇଥାଏ, ମନେ ପଡ଼ୁନଥାଏ, ସେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ କୁହେ, ହା ତମେ କହୁନା। ସେଠୁ ପୁଣି ସିଆଡ଼ୁ ଆସେ, ନାଇଁ ତମେ କୁହ।
ଫୋନ ଲାଗିଗଲା ତ ଭୁଲିଗଲି କହିବା ପାଇଁ।
କ'ଣ କହିଲେ?
ଫୋନ ଲାଗିଗଲା ତ ସବୁ ଭୁଲିଗଲି କହିବା ପାଇଁ।
ଓ ଗଡ୍, ଭୁଲିଗଲେ ଏଇନା କ'ଣ ହବ?
ମୁଁ କେତେବେଳେ ଫୋନ ଟ୍ରାଏ କରୁଛି, ଖାଲି ବିଜି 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 ବିଜି, ଏଇ ସେଇନା ଲାଗିଗଲା।
ଆପଣଙ୍କୁ ଖରାପ ଲାଗୁନି ଏତେ ୱେଟିଂ ଆସୁଛି ମୋ ଫୋନ୍?
ନାଇଁ, ଖରାପ କାଇଁ ଲାଗିବି?
ଆଚ୍ଛା ଠିକ୍ ଅଛି, ଓକେ। ମ୍ୟାଡ଼ାମ୍ କ'ଣ କରନ୍ତି ଆପଣ ମୋତେ କୁହନ୍ତୁ। ହ୍ୟାଲୋ, ହଁ, ମୁଁ କହିଲି କ'ଣ କରନ୍ତି ଆପଣ?
ହ୍ୟାଲୋ, ମୁଁ
ଆଜ୍ଞା,
+3 ଫାର୍ଷ୍ଟ ଇୟରରେ ପଢୁଛି।
+3 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି। ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି?
ଆଜ୍ଞା, ହଁ, ଅଛନ୍ତି।
ଅଛନ୍ତି। କେତେ ବର୍ଷର ଭଲ ପାଇବା?
ହଁ, 7 ମାସର।
7 ମାସର, ମାନେ ବର୍ତ୍ତମାନ ରିସେଣ୍ଟ ପ୍ରେମ ନା?
ନାଇଁ, ବର୍ଷେ ପୂରିବାକୁ ହିଁ ନାଇଁ।
ବର୍ଷେ ପୁରିବାକୁ ଲାଗୁଛି। ଆଚ୍ଛା, ମୋତେ କୁହନ୍ତୁ କେବେ କେମିତି କ'ଣ ଭଲ ପାଇବା ଆପଣଙ୍କର ଆରମ୍ଭ ହେଇଥିଲା, କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ଫାର୍ଷ୍ଟ ହେଲା ଦେଖାରେ ଷ୍ଟାର୍ଟ ଲଭ୍ ହେଲା।
ଆଚ୍ଛା, ତ ମୋତେ କୁହନ୍ତୁ ପ୍ରେମରେ ସବୁଠୁ ବେଶୀ ଲାଜ କେଉଁମାନେ କରନ୍ତି, ପୁଅମାନେ ନା ଝିଅମାନେ?
ସେତିକି।
ସ୍ପେଶାଲି ଆପଣଙ୍କ ଭଲ ପାଇବାରେ, ଆପଣଙ୍କର ଲଭ୍ ରିଲେସନସିପ୍ରେ ବେଶୀ ଲାଜ ଆପଣ କରନ୍ତି ନା ଆପଣଙ୍କ ବୟଫ୍ରେଣ୍ଡ କରନ୍ତି?
ତ ବେଶୀ ମୁଁ କରେ ଲାଜ।
ଆପଣ ବେଶୀ ଲାଜ କରନ୍ତି।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ ସବୁଠାରୁ ଇଣ୍ଟରେଷ୍ଟିଂ ମୁମେଣ୍ଟ, ସବୁଠାରୁ ଇଣ୍ଟରେଷ୍ଟିଂ ଲାଜ କେଉଁ ଟାଇମ୍ଟା ଥିଲା? ଯେତେବେଳେ ଆପଣ ପ୍ରପୋଜ କରିଥିଲେ ସେଇ ଟାଇମ୍ ନା ଆଉ କେଉଁ ଟାଇମ୍?
ସେମିତି ତ ନାଇଁ, ଯେତେବେଳେ ଫାଷ୍ଟ ମାନେ ମୁଁ କଥା ହୁଏ ତାଙ୍କ ସହିତ, ସେତେବେଳେ ବେଶୀ ମତେ ଲାଜ ଲାଗେ।
ମାନେ କ'ଣ ଲାଜ ଲାଗେ, କ'ଣ କେଉଁ କେଉଁ କଥା କହିବା ପାଇଁ, କଥା ହେବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ?
ନାଇଁ, ସେମିତି ହଁ, ଯେତେବେଳେ ସାଙ୍ଗ ହେଇକି ବସିକି କଥା ହଉ ନା, ସେତେବେଳେ ବେଶୀ ଲାଜ ଲାଗେ।
ଆଚ୍ଛା, ମାନେ ଯେତେବେଳେ ସାଙ୍ଗ ହେଇ କଥା ହେଉଥିଲେ ସେତେବେଳେ ଆପଣଙ୍କର ତାଙ୍କ ପ୍ରତି ଫିଲିଙ୍ଗସ୍ ଥିଲା ବୋଧେ, ନାଇଁ?
ହଁ।
ହଁ
ହଁ।
ଥିଲା। ଆଚ୍ଛା, ଆପଣ ଚାହୁଁଥିଲେ କିନ୍ତୁ ସିଏ ଆପଣଙ୍କୁ ପ୍ରପୋଜ କରୁ ନା ଆପଣ ତାଙ୍କୁ ପ୍ରପୋଜ କରିଥିଲେ?
ନାଇଁ, ସେ ମତେ ପ୍ରପୋଜ କରିଛନ୍ତି।
ସିଏ ଆପଣଙ୍କୁ ପ୍ରପୋଜ କରିଥିଲେ। କେତେ ଦିନ ପରେ ଗଲେ?
ହଁ, ମାସେ ପରେ।
ମାସେ ପରେ ଆପଣଙ୍କୁ ପ୍ରପୋଜ କଲେ। ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ I love you two କହିଦେଇଥିଲେ ନା କେତେ ଟାଇମ୍ ନେଇଥିଲେ?
ନାଇଁ, ମୁଁ ତାଙ୍କ ବିଷୟରେ କିଛି ବୁଝିଲି। ହଁ, ମୁଁ କହିଲି ଘରେ ସମସ୍ତେ କଣ କରୁଛନ୍ତି, ତମେ କଣ କରୁଛ, ବାସ୍ ସବୁ ବୁଝିଲା ପରେ ୟେସ୍ କହିଲି।
ଆଚ୍ଛା, କେତେ ଦିନ ପରେ ଆପଣ ୟେସ୍ କହିଥିଲେ?
ଆଜ୍ଞା।
ମୁଁ କହିଲି କେତେ ଦିନ ପରେ ଆପଣ ୟେସ୍ କହିଥିଲେ?
ଭାବିଲି 15 ଦିନ।
15 ଦିନ ପରେ। ଆଚ୍ଛା, ବର୍ତ୍ତମାନ ରିଲେସନ୍ ଆପଣଙ୍କର ଠିକ୍ଠାକ୍ ଚାଲିଛି?
ଆଜ୍ଞା। ଆଜ୍ଞା।
ମୁଁ କହିଲି ଆପଣଙ୍କ ରିଲେସନ୍, ଲଭ୍ ରିଲେସନ୍ ବର୍ତ୍ତମାନ ଠିକ୍ଠାକ୍ ଚାଲିଛି?
ହଁ, ପୁରା ଷ୍ଟ୍ରଙ୍ଗ।
ପୁରା ଷ୍ଟ୍ରଙ୍ଗ। ଏମିତି ଷ୍ଟ୍ରଙ୍ଗେଷ୍ଟ ଥାଉ, ଭଗବାନ ସବୁବେଳେ ଆପଣଙ୍କ ଭଲ ପାଇବାକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆମ ଲଭ୍ ଗୁରୁ ସୋ ସବୁବେଳେ ଦେଖୁଥାନ୍ତୁ। ଠିକ୍ ଅଛି? Thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ ମ୍ୟାଡ଼ାମ୍, ବହୁତ ହି ଭଲ ପାଉଛନ୍ତି, 7 ମାସର ତାଙ୍କର ପ୍ରେମ ଭଲ ପାଇବା, ତ ଏମିତି ଭଲ ପାଇବା ତାଙ୍କର ଆଗକୁ ବଢ଼ୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ।
ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ମାମା ବାରିପଦାରୁ କହୁଛି।
ମାମା ବାରିପଦର, ଆପଣଙ୍କର ତ ଫୋନ୍ ଡେଲି ଡେଲି ଲାଗିଯାଉଛି। ଆପଣ ମାମା ଟିକେ ଆଉ ଟିକେ ଜୋରେ କୁହନ୍ତୁ, ଲାଉଡଲି।
ଆଜ୍ଞା।
କେମିତି ଅଛନ୍ତି ମାମା କୁହନ୍ତୁ?
ପୁରା ଭଲ ଅଛି।
ଲଭ୍ ଗୁରୁ ସୋ ଦେଖୁଛନ୍ତି ଡେଲି?
ଲଭ୍ ଗୁରୁ ଶୋ ଦେଖୁଛି ଏବେ।
ଏବେ ଦେଖୁଛନ୍ତି ତ?
ଆଜ୍ଞା।
ଓକେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ଏବେ ଆଉ ଟିକେ ମୋଟା ହେଇଯାଇଛନ୍ତି।
ମୋଟା ହେଇଯିବେ?
ହୁଁ।
ଆଚ୍ଛା, ତାହେଲେ ମୋତେ ଆକ୍ଚୁଆଲି କ'ଣ କି ଓଡ଼ିଶା ସାରା ଲୋକମାନେ ବହୁତ ଭଲ ପାଉଛନ୍ତି, ତ ସେ ଭଲ ପାଇବାରେ ମୁଁ ମୋଟା ହେଇଯାଉଛି।
ଆଉ ଗୋଟେ, ମୁଁ ଆପଣଙ୍କର ତ ଯୋଉ ହିରୋଇନ ଶୋ ଦେଖୁଥିଲି, ବାସ୍ ଆପଣଙ୍କ ଆଙ୍କରିଂ ତ ମତେ ସବୁଦିନ ଭଲ ଲାଗେ। ବାସ୍ ସଂଗ୍ରାମ ଭାଇଙ୍କୁ ଯଦି ଜାଣିଥିବେ ତାହେଲେ ତାଙ୍କୁ ପଚାରିଦେବେ, ମୁଁ ସବୁଦିନ କହେ ତାଙ୍କୁ ଯେ ଅଶ୍ୱିନ ଭାଇଙ୍କ ଆଙ୍କରିଂ ମତେ ବହୁତ ଭଲ ଲାଗେ।
Okay, thank you, thank you, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଉଛନ୍ତି ଆମକୁ। ଆଚ୍ଛା ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଭଲ ପାଇବାରେ ସବୁଠୁ ବେଶୀ ଲାଜ କିଏ କରନ୍ତି, ପୁଅମାନେ କରନ୍ତି ନା ଝିଅମାନେ କରନ୍ତି?
ନାଇଁ, ଝିଅମାନେ କରନ୍ତି।
ଝିଅମାନେ ବେଶୀ ଲାଜ କରନ୍ତି ନା?
ଆଜ୍ଞା।
ଆଚ୍ଛା, ସେ ଲାଜର ଅନ୍ୟ ନା ପୁଅମାନେ ଦିଅନ୍ତି ନଖରା ବୋଲି, ଏଇଟା ସତ କଥା କି? ବେଶୀ ନଖରା କାଢ଼ନ୍ତି?
ଆଜ୍ଞା।
ହଁ, ତ ଭଲ ପାଇବାରେ ଏମିତି ଝିଅମାନେ ନଖରା କାଢ଼ିବାଟା ଠିକ୍ ନା ଭୁଲ?
ଆଜ୍ଞା। ସେଟା ସେମିତି ଭଲ ପାଇବା ହୁଏ, ନହେଲେ ହବନି।
ଟିକେ ଟିକେ ନଖରାମି ରହିବା ଉଚିତ ନା?
ଆଜ୍ଞା।
ଆଚ୍ଛା ଠିକ୍ ଅଛି, ଓକେ, ଭେରି ଗୁଡ୍। ଆମକୁ ଫୋନ୍ କଲେ, ଏତେ ସୁନ୍ଦର କଥା ହେଲେ। ଆଉ ତା ସହିତ ଆଉ ଗୋଟେ ଛୋଟିଆ ପ୍ରଶ୍ନ ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ସ୍ପେଶିଆଲ ପ୍ରଶ୍ନ ମୋ ତରଫରୁ, ଏମିତି କିଛି ଶୋ ତରଫରୁ ସେମିତି କିଛି ସ୍ପେଶିଆଲ ପ୍ରଶ୍ନ ନାହିଁ। ଆପଣଙ୍କ ଲଭ୍ ଲାଇଫ୍ ରିଲେସନସିପ୍ ବର୍ତ୍ତମାନ କେମିତି କ'ଣ ଚାଲିଛି, କେମିତି ଆଗକୁ ବଢ଼ୁଛି, ମୋତେ କୁହନ୍ତୁ।
ହଁ, ବହୁତ ଭଲ ଚାଲିଛି।
ଭଲ ଚାଲିଛି?
ଆଉ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି?
ନାଇଁ, ଆଉ କିଛି ଜାଣିବା ପାଇଁ ଚାହୁଁନି।
Thank you, thank you. Phone କଲେ, ବହୁତ ସୁନ୍ଦର କଥା ହେଲା, ଆମ କୋଶ୍ଚିନ୍ ବହୁତ ଭଲ ଆନ୍ସର୍ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. ଦେଖିଲେ ଆଜ୍ଞା, ମ୍ୟାଡ଼ାମ୍ ଫୋନ୍ କରିଥିଲେ, ବହୁତ ହି ଭଲ କଥା ହେଲେ। ଆମର ଡେଲି କଲର୍ ଆଗରୁ ମଧ୍ୟ ଫୋନ୍ କରନ୍ତି, ମାମା ଫ୍ରମ୍ ବାରିପଦା। ଦେଖିବା ଚାଲନ୍ତୁ କିଏ ଅଛନ୍ତି ଫୋନ୍ ଲାଇନ୍ରେ ଆମର ନେକ୍ସଟ ଫ୍ରେଣ୍ଡ, ଆଉ କ'ଣ କହୁଛନ୍ତି। ହ୍ୟାଲୋ,
ହଁ, ଅଶ୍ୱିନୀ ଭାଇ ନମସ୍କାର।
ନମସ୍କାର। ଆପଣଙ୍କ ନାଁ?
ମୋ ନାଁ ହେଲା ମଧୁଛନ୍ଦା।
ମଧୁଛନ୍ଦା।
ହଁ।
ବାহ, କେତେ ସୁନ୍ଦର ନାଁ ଆପଣଙ୍କର। କିଏ ଦେଇଥିଲେ?
ହଁ, ଆମ ବାପା ଦେଇଛନ୍ତି।
ବାବା ଦେଇଛନ୍ତି। ଓକେ, ମଧୁଛନ୍ଦା, କ'ଣ କରନ୍ତି ଆପଣ?
ଏମିତି ଘରେ କିଛି କାମ ଟିକେ କରନ୍ତି, ହେଲ୍ପ କରେ ଘରେ ଭାଉଜ ହେରିକାଙ୍କୁ।
ଭାଉଜ ହରିକାଙ୍କୁ ହେଲ୍ପ କରେ। କେତେ ଏଜ୍ରେ, କେଉଁ ଟାଇମ୍ରେ, କେଉଁ କ୍ଲାସ୍ରେ ପାଠ ଛାଡ଼ିଲେ?
ମୁଁ ନାଇନ୍ଥରୁ ପାଠ ପଢା ଛାଡ଼ି ଦେଇଛି।
କାହିଁକି ନବମ ଶ୍ରେଣୀରୁ ପାଠ ଛାଡ଼ିଦେଲେ? ପ୍ରେମ ହେଇଗଲା କି ଆପଣଙ୍କୁ?
ଏମିତି ଟିକେ। ନାଇଁ, ସେଭଳିଆ ନାଇଁ, ସେମିତି ନାଇଁ କିଛି।
ଘର ଘର ପ୍ରୋବ୍ଲେମ୍ କିଛି ଥିଲା, ସେଇଥିଲାଗି ଛାଡ଼ିଦେଲେ।
ହଁ।
Okay, very good. ପ୍ରେମ କରିଛନ୍ତି, ବୟଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି
ନା, ସେମିତି କେହି ମିଳିନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣଙ୍କ? ଆଚ୍ଛା, ମନ ପସନ୍ଦର ଆପଣଙ୍କ ଡ୍ରିମ୍ ବୟ କେମିତି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ନା, ଆପଣଙ୍କ ଭଳି ହେଇଥିବା ଦରକାର।
ମୋ ଭଳି ହେଇଥିବା ଦରକାର?
ହଁ।
ଆଚ୍ଛା, ଠିକ୍ ଅଛି, ଭଗବାନ କରନ୍ତୁ ଆପଣଙ୍କୁ ସେଇଭଳିଆ ପୁଅ ମିଳିଯାଉ ଖୁବ୍ ଶୀଘ୍ର। ତା ସହିତ ମୋତେ ମ୍ୟାଡ଼ାମ୍ ଗୋଟେ କଥା କୁହନ୍ତୁ, ଭଲ ପାଇବାରେ ସବୁଠୁ ବେଶୀ ଲାଜ କିଏ କରନ୍ତି, ପୁଅମାନେ ନା ଝିଅମାନେ?
ଲାଜ ମାନେ ତ ଏମିତି ଝିଅ ମାନେ ବେଶୀ କରନ୍ତି।
ଆଚ୍ଛା, ଝିଅମାନେ ଯେଉଁ ଲାଜ କରନ୍ତି ସେ ଲାଜର ଅନ୍ୟ ନାଁ ଦିଆଯାଏ ନଖରା ବୋଲି। ଝିଅମାନେ ବେଶୀ ନଖରା କାଢ଼ନ୍ତି, ଏଇଟା ଠିକ୍ କଥା କି?
କଣ କହିଲେ?
ଝିଅମାନେ ବେଶୀ ନଖରା କାଢ଼ନ୍ତି?
ହଁ, ଝିଅ ମାନେ ତ ନଖରା କରନ୍ତି ପୁଅ ମାନଙ୍କ ଆଗରେ।
ଆଚ୍ଛା, ସେ ନଖରା ଲିମିଟଟା ଗୋଟେ ଲିମିଟରେ ରହିବା ଉଚିତ ନା ଲିମିଟ କ୍ରସ୍ କରିଗଲେ ଯେଉଁଟାକି ପୁଅମାନେ ରାଗିଯାଆନ୍ତି, ସେମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ?
ନା, ଲିମିଟ ଭିତରେ ରହିଲେ ଭଲ, ଲିମିଟ କ୍ରସ୍ କରିଗଲେ ଖରାପ।
ଲିମିଟ କ୍ରସ୍ କରିଗଲେ ଖରାପ। Thank you, thank you. Phone କଲେ, ଏତେ ସୁନ୍ଦର କଥା ହେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର କୌଣସି କାରଣରୁ ବୋଧେ ଫୋନ୍ ଲାଇନ୍ କଟିଯାଇଛି।
ଭାଇ ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ଇତିଶ୍ରୀ।
ଇତିଶ୍ରୀ, କୋଉଠୁ ଫୋନ୍ କରିଛନ୍ତି?
ଆଜ୍ଞା, ମୁଁ ବିଏ ପାସ୍ କରି ଘରେ ଅଛି ଏବେ।
ବିଏ ପାସ୍ କରି ଘରେ ଅଛନ୍ତି। କୋଉଠି ଘର?
ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗୋପାଳଜୀ ପାଟଣା।
ଆଚ୍ଛା, ବିଏ କରିଛନ୍ତି, ଛୁଆ କାଖେଇବ କିଏ ପୁଣି?
ଆଜ୍ଞା, ସେମିତି ତ ଭାବିନି।
ସେମିତି ତ ଭାବି ନାହାନ୍ତି ମାନେ ଆପଣ କାଖେଇବେ ନା ଆପଣଙ୍କ ହଜବେଣ୍ଡ ଯେ ସିଏ କାଖେଇବେ?
ଆଉ ହଜବେଣ୍ଡ କାଖେ।
ସମସ୍ତେ କୁହନ୍ତି ନା ବିଏ ଛୁଆ କାଖେଇବ କିଏ, ଗୋଟେ ଗୀତ ବି ଅଛି, ଜାଣିଛନ୍ତି, ଶୁଣିଛନ୍ତି ସେ ଗୀତ?
ଆପଣ ଏମିତି କୁହନ୍ତୁନି।
କାହିଁ ଭଲ ଲାଗୁନି? ଲାଜ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଭଲ ପାଇଛନ୍ତି?
ଆଜ୍ଞା ଆଜ୍ଞା, ହଁ ପାଇଛି।
ଆଚ୍ଛା, ବୟଫ୍ରେଣ୍ଡ କ'ଣ ନା?
ନା କହିବିନି।
ଆଚ୍ଛା, ଠିକ୍ ଅଛି, ନା ନ କୁହନ୍ତୁ। ରିଲେସନସିପ୍ କେତେ ବର୍ଷର, କେତେ ମାସର?
ରିଲେସନସିପ୍ ହେଲାଣି 6 ବର୍ଷ। 6 ବର୍ଷ ହେଲାଣି।
6 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା, ତ ମୋତେ କୁହନ୍ତୁ, ଭଲ ପାଇବାରେ ସବୁଠୁ ବେଶୀ ଲାଜ କିଏ କରନ୍ତି, ଆପଣ କରନ୍ତି ନା ଆପଣଙ୍କ ବୟଫ୍ରେଣ୍ଡ?
ନା, ମୁଁ ବହୁତ।
ଆପଣ ବହୁତ ଲାଜ କରନ୍ତି
ମୁଁ ଏପର୍ଯ୍ୟନ୍ତ ମୁହଁ ଦେଖିନି। 6 ବର୍ଷ ଲଭ୍ କରିଛି କିନ୍ତୁ ମୁହଁ ଦେଖିନି। ସେ ସବୁବେଳେ କହନ୍ତି।
ମାନେ? ଆଚ୍ଛା, ଯାହାକୁ ଭଲ ପାଉଛନ୍ତି ତାଙ୍କ ମୁହଁ ଦେଖିନାହାନ୍ତି?
ଦେଖିଛି, ମାନେ ଅନାଏ ନା, ମତେ ଲାଜ ଲାଗେ। ସିଏ ମତେ କହନ୍ତି କି ବହୁତ ଲାଜ ପିଲା।
ଆଚ୍ଛା ଆଚ୍ଛା, ଆପଣ ତାଙ୍କ ମୁହଁକୁ ଅନେଇ ପାରନ୍ତିନି, ଏତେ ଲାଜ ଲାଗେ?
ବହୁତ।
କ'ଣ କହିଲେ ଏବେ?
ଏବେ ଏମିତି ଗୋଟେ 2 ବର୍ଷ ପରେ ତାପରେ ମାନେ ମ୍ୟାନେଜ ହେଇଗଲା, ତାପରେ ଚାଲିଛି ଭଲ। କିନ୍ତୁ ଝଗଡ଼ା ସବୁବେଳେ ଚାଲିଛି ଆମର।
ଏବେ କାହିଁକି ଝଗଡ଼ା ହେଉଛି ଏତେ?
ସବୁବେଳେ ମୁଁ ସନ୍ଦେହ, ବହୁତ ସନ୍ଦେହ କରୁଛି।
ତାହେଲେ ସେଇଟା ତ ଖରାପ। ଆଉ ଜମା ସନ୍ଦେହଟା ଯେତେ ବଢ଼େଇବେ ନା, ଆପଣଙ୍କ ଝଗଡ଼ା ସେତେ ହେବ, ରିଲେସନସିପ୍ ସେତେ ଧୀରେ ଧୀରେ ଗ୍ୟାପ୍ ହେଇଯିବ ଜମା।
ତାଙ୍କର କୋଉ ଗର୍ଲଫ୍ରେଣ୍ଡ କୋଉ ଫ୍ରେଣ୍ଡ ମାନଙ୍କ ସାଙ୍ଗେ କଥା ହବ, ମୁଁ କାହିଁ କଥା ହଉଛ ହେଲେ।
ଅଫକୋର୍ସ, କେବେ ବି ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯାହାକୁ ଭଲ ପାଉଛନ୍ତି ତା ଉପରେ ଜମା ଏତେ ସନ୍ଦେହ କରନ୍ତୁନି, ଠିକ୍ ଅଛି ନା?
ନା, ବିଶ୍ୱାସ କରୁଛି, ମୁଁ ଟିକେ ରଗେଇବା ପାଇଁ କହେ, ସେ କିନ୍ତୁ ରାଗି ଯାଆନ୍ତି ଆଉ।
ବିଶ୍ୱାସ କରନ୍ତୁ, ବିଶ୍ୱାସର ସହିତ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ଭଲ ପାଇବା ସବୁବେଳେ ଯେମିତି ସ୍ମୁଥ୍ ଏବେ ଅଛି, ଫ୍ୟୁଚରରେ ମଧ୍ୟ ସେତିକି ସ୍ମୁଥ୍ ରହିବ। ଆଉ ରହିଲା ସନ୍ଦେହ, ଯଦି ଆପଣଙ୍କର ସନ୍ଦେହ କରିବାର ଥିଲା ତାହେଲେ ଆଗରୁ କରିଥାନ୍ତେ, ଏବେ ନୁହଁ, ଭଲ ପାଇବା ପୂର୍ବରୁ। ଆଉ ଯଦି ଏବେ ସନ୍ଦେହ
ରଗେଇ ଚାଲେ ଭଲ ଲାଗେ ଟିକେ ଆଉ। ସେ ରଗାନ୍ତି, ମୁଁ ଟିକେ ରାଗି ଯାଇ ମନା ମନି ଚାଲେ, ଭଲ ଲାଗେ।
ମନାମନି ଟିକେ ଚାଲେ ଆଉ। ଠିକ୍ ଅଛି, ଓକେ, thank you.
ବହୁତ ଝଗଡ଼ା ଲଗାଉଛନ୍ତି। ଆଜ୍ଞା।
କିଏ କହୁଛନ୍ତି ଆପଣଙ୍କ ଝଗଡ଼ା ଲଗାଉଛନ୍ତି ବୋଲି? କିଏ ପାଖରେ ଅଛନ୍ତି କି?
ଲିପି ଯେ ମୋ ଭଉଣୀ ସିଷ୍ଟର, ସେଇ କହୁଛି।
ଆଚ୍ଛା, ସାନ ଭଉଣୀ କହୁଛନ୍ତି। ଓକେ, ଠିକ୍ ଅଛି। ଯାହା ହଉ, ବଡ଼ ଭଉଣୀ ସାନ ଭଉଣୀ ଦୁଇ ଜଣ ଯାକ ପ୍ରେମ କରିଛନ୍ତି।
ସିଏ ବଦମାସ ବହୁତ ମୋ ଠାରୁ।
ମାନେ ଆପଣଙ୍କଠୁ ସେ ବେଶୀ ପ୍ରେମ କରିଛନ୍ତି ନା କ'ଣ?
ବହୁତ ବଦମାସ।
ଆଚ୍ଛା, ଠିକ୍ ଅଛି, ଏମିତି ଦି ଭଉଣୀ ପ୍ରେମ କରନ୍ତୁ। ବାହା ହେଇସାରିଲା ପରେ ବାହାଘର ଟାଇମ୍ରେ ବୋଧେ ଭାବୁଛି ନିଶ୍ଚୟ ଡାକିବେ ଆମକୁ।
ଆଜ୍ଞା, ନିଶ୍ଚିତ।
ଠିକ୍ ଅଛି, ନିଶ୍ଚିତ। Okay, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ଭଲ ପାଇଛନ୍ତି, ତାଙ୍କ ଭଲ ପାଇବା ଭିତରେ ଟିକେ ଟିକେ ଝଗଡ଼ା ହେଉଛି। ଆଉ ରହିଲା ଝିଅ, ସେ ସନ୍ଦେହ କରୁଛନ୍ତି ବେଶୀ। ସବୁବେଳେ ମନେ ରଖିଥିବେ, ଭଲ ପାଇବାରେ ସନ୍ଦେହଟା ଯେତିକି ଭଲ ସେତିକି ଖରାପ। ସନ୍ଦେହର ମାନେ ନୁହେଁ ଯେ ଆପଣ 24 ଘଣ୍ଟା ଜଣଙ୍କ ଉପରେ ସନ୍ଦେହ କରିବେ। ଆପଣଙ୍କ ମନରେ ଯାହା ପ୍ରଶ୍ନ ଆସିଛି ପଚାରି ଦିଅନ୍ତୁ, କିନ୍ତୁ କେବେ ବି ସନ୍ଦେହ କରନ୍ତୁନି। ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା, କେବେ ବି କଷ୍ଟକୁ, ସନ୍ଦେହକୁ ମନ ଭିତରେ ରଖନ୍ତୁନି। ଯାହା ମନକୁ ଆସିଛି ତାଙ୍କୁ ଆରାମସେ କୁଲି କହିଦିଅନ୍ତୁ। ଦେଖିବେ ଆପଣଙ୍କ ଲଭ୍ ଲାଇଫ୍ରେ କେବେ ବି କୌଣସି ଅବଷ୍ଟିକଲ୍ସ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିବ ନାହିଁ। ଦେଖିବେ ଚାଲନ୍ତୁ କିଏ ଅଛନ୍ତି ଫୋନ୍ ଲାଇନ୍ରେ ଆମର ନେକ୍ସଟ ଫ୍ରେଣ୍ଡ, ଆଉ କ'ଣ କହୁଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ କିଶୋର।
କିଶୋର ବାବୁ, କୋଉଠୁ ଫୋନ୍ କରିଛନ୍ତି? କିଶୋର କୁମାର,
ମୁଁ ଏ ବୌଦ୍ଧ ଡିଷ୍ଟ୍ରିକ୍ଟର କନ୍ଧମାଳ ବ୍ଲକର ମୁଁ ଛପରା ଗାଁରେ ରହୁଛି।
ଛପର ଗାଁରୁ।
ହଁ, ଛପରା।
ଆଚ୍ଛା, ଛୋପରା,
ଛପରା।
ଛତରା।
ଛପରା ବୌଦ୍ଧ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଛ ପ ରରେ ଆକାର, ଛପରା।
ହଁ, ଛପରା।
ଆଚ୍ଛା, ଗାଁର ନାଁଟା ଛପରା କାହିଁ ଦିଆହେଇଛି?
ହଁ, କେମିତି ହେଇଛି ଯେ ବେଶୀ ତାମାନେ ପଢା ଅଛନ୍ତି, ସେଥିପାଇଁ କୁହାହେଇଛି।
ବେଶୀ କଳା କଳା ଲୋକ ଅଛନ୍ତି।
ନା, କଳା ନାହିଁ, ତାମାନେ ପଢା ଭଲ ସାଇ ସାଇ ମାନେ ଅଛନ୍ତି।
ଆଚ୍ଛା, ସେଇଥିଲାଗି। ଆଚ୍ଛା, ଛପର ଘର ବେଶୀ ଅଛି, ସେଇଥିଲାଗି ଛପରା ନାଁ ଦିଆହେଇଛି।
ହଁ, ସେମିତି ତ ଆଉ।
ଆଚ୍ଛା, ଓକେ, ଭେରି ଗୁଡ୍। ସୋ କ'ଣ କରନ୍ତି ଆପଣ?
ମୁଁ ଏବେ ବର୍ତ୍ତମାନ ତାମିଲନାଡୁରେ ଅଛି, ଇରୋଡରେ।
ଆଚ୍ଛା, ତାମିଲନାଡୁରେ ଅଛନ୍ତି। Okay, very good.
ହଁ, +2 ସରିଯାଇଛି ସାର୍।
ଆଜ୍ଞା ସାର୍ କୁହନ୍ତୁ। +3 complete.
+2 ସରିକି ତାମାନେ ମୁଁ ଏବେ ତାମିଲନାଡୁ ପଳେଇ ଆସିଛି।
Okay, very good. So ଭଲ ପାଇଛନ୍ତି, ପ୍ରେମ କରୁଛନ୍ତି?
କରିଥିଲି ଯେ ସେ ବାହା ହେଇଗଲେ ପୁଣି।
ଓହୋ, ଯାହାକୁ ଭଲ ପାଇଥିଲେ ସେ ବାହା ହେଇଗଲେ।
ହଁ, ବାହା ହେଇଗଲା ପରେ ମୁଁ ଇଆଡ଼େ ପଳେଇ ଆସିଲି।
ଆପଣ ଇଆଡ଼େ ପଳେଇ ଆସି ତାମିଲନାଡୁରେ ଆଉ ଗୋଟେ ଝିଅ ସିଲେକ୍ସନ କରିଦେଲେଣି ନା ପୁଣି କ'ଣ କରିବେ ବୋଲି ପ୍ଲାନ୍ କରିଛନ୍ତି?
ଅଲଗା କାହାକୁ ଆଉ ପାଇନି ମୁଁ, ଖାଲି ଆଉ ଇନକମରେ ବେଶୀ ଅଛି।
ଠିକ୍ ଅଛି, ବଢ଼ିଆ କାମ କରୁଛନ୍ତି। ଜମା ଆଉ କେଉଁଠି ମନ ଲଗେଇବା ଦରକାର ନାହିଁ। ସବୁବେଳେ କର୍ମ ଫାଷ୍ଟ, ଫାଷ୍ଟ ହେଉଛି ଫ୍ୟାମିଲି, ଫ୍ୟାମିଲି ପରେ କର୍ମ, ତାପରେ ହେଉଛି ପ୍ରେମ।
ହଁ
ଠିକ୍ ଅଛି, ଡେଡିକେଟେଡଲି କାମ କରି ଚାଲନ୍ତୁ, ଦେଖିବେ ଝିଅ ଆପଣଙ୍କ ପଛେ ପଛେ ଗୋଡ଼େଇବେ।
ହଁ,
ଠିକ୍ ଅଛି, thank you so much for calling.
ଠିକ ଅଛି।
ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ବହୁତ ହି ବଢ଼ିଆ କଥା କହିଲେ। ତାମିଲନାଡୁରେ ଅଛନ୍ତି, ଯାହାକୁ ଭଲ ପାଇଥିଲେ ସିଏ ଅଲରେଡ଼ି ବାହା ହେଇଯାଇଛନ୍ତି। ଠିକ୍ ଅଛି, ମନ ଦୁଃଖ ହେବାର ନାହିଁ। ବେଳେବେଳେ ଟିକେ ଟିକେ କଷ୍ଟ ଲାଗେ ଯଦି ଆପଣ କାହାକୁ ଭଲ ପାଉଥିବେ ଆଉ ସିଏ ଯଦି ଆଉ କାହାକୁ ବାହା ହେଇଯାଏ, ଅବା ସିଏ ଜାଣତରେ ହଉ ଅବା ଅଜାଣତରେ। ସତ କଥା କହିବାକୁ ଗଲେ ବେଳେବେଳେ ଜୀବନରେ ଅବା ଜୀବନର ମୋଡ଼ରେ କେତେବେଳେ କେଉଁ ମୋଡ଼ ନିଏ ସେଟା କେହି ବି କହିପାରନ୍ତିନି। ଆମେ ନିଜ ହିସାବରେ ଚେଷ୍ଟା କରିବା ଆଉ ଅପ୍ ଟୁ ସକ୍ସେସ୍ ହେବା ପାଇଁ। ଆଉ ଏ ଦିଗରେ କେବଳ ଆମେ ଚେଷ୍ଟା କଲେ ହେବନି, ଆମ ସହିତ ଆମେ ଯାହାକୁ ଭଲ ପାଉଛନ୍ତି ତାର ମଧ୍ୟ ସେତିକି ଚେଷ୍ଟା ରହିବା ଉଚିତ। ଯଦି ଦୁଇ ଜଣଙ୍କ ସାଇଡ଼ରୁ ପ୍ରପର ଚେଷ୍ଟା ରହିବ, ତାହେଲେ ମୁଁ କହିବି ଲାଇଫରେ ସବୁବେଳେ ସବୁ ଜିନିଷ ସ୍ମୁଥଲି ହିଁ ହେବ।
ହ୍ୟାଲୋ, ହଁ।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ପୂଜା।
ମୁଁ ଲଭ୍ ଗୁରୁ ଅଶ୍ୱିନ କହୁଛି।
କିଏ ଅଶ୍ୱିନୀ ଭାଇ?
ଆଜ୍ଞା।
ପୂଜା, ମୁଁ ବହୁତ ଖୁସି, ମାନେ ସମସ୍ତେ ବି ଖୁସି।
କାହିଁ ଜଣା ପଡ଼ୁନାହାନ୍ତି ତ ଆପଣଙ୍କ ଖୁସି କାହିଁ, ମୁଁ ଜାଣିପାରୁନି।
ନାଇଁ, ମୁଁ ଫାଷ୍ଟ ହେଉଛି ଆକ୍ଚୁଆଲି ମୁଁ ଲଗେଇ ନଥିଲି, ମୋର ନଣନ୍ଦ ହେବେ ଲକି, ସିଏ ଲଗେଇ ଦେଇଥିଲେ ତ ମତେ ଆଣିଦେଲେ।
ଆଚ୍ଛା ଆଚ୍ଛା,
ମୁଁ ଏଠି ମୁଁ ଜାଣିପାରିଲିନି ଫାଷ୍ଟ।
ଆପଣଙ୍କ ନାଁ?
ମୁଁ ମାନେ ମୋ ନାଁ ପୂଜା, ମୋ ନଣନ୍ଦ ଏଇଠି ଅଛନ୍ତି, ତାଙ୍କ ନାଁ ଲକି।
ଲକି ପୂଜା, ଗୋଟେ ବହୁତ ବଢ଼ିଆ ନାଁ ପୂଜା। ଆଚ୍ଛା, ପୂଜା କାହିଁକି ଆପଣଙ୍କ ନାଁ ଦେଲେ?
ଆଜ୍ଞା।
କେଉଁ ପୂଜାରେ ଆପଣ ଜନ୍ମ ହେଇଥିଲେ କି?
ନାଇଁ, ଆକ୍ଚୁଆଲି ପୂଜା ଯେମିତି ଡାକନ୍ତି ନା ଅଲଗା ଅଛି।
ପୂଜା କ'ଣ କରନ୍ତି?
ହାଉସ୍ ୱାଇଫ୍ ଆଉ।
ଆଚ୍ଛା, ମୁଁ ଶୁଣିଛି ଯେଉଁମାନଙ୍କ ନାଁ ସବୁ ପୂଜା ସେମାନେ ପ୍ରବଳ ଚଣ୍ଡୀ।
ଚଣ୍ଡୀ? ମୁଁ କିନ୍ତୁ ଓଲଟା, ମୁଁ ଚଣ୍ଡୀ ନୁହେଁ।
ଆପଣ ଜମା ଚଣ୍ଡୀ ନୁହନ୍ତି?
ମୁଁ ବହୁତ ଖୁସି, ମାନେ ବିଶ୍ୱାସ ବି କରିବେନି ମୁଁ ଅଶ୍ୱିନୀ ଭାଇଙ୍କ ସହିତ କଥା ହେଉଛି।
ଏଇ କି ଭାଗ୍ୟ ମୋର। ଆଚ୍ଛା ଠିକ୍ ଅଛି, ପୂଜା କ'ଣ କରନ୍ତି ଆପଣ?
ମୁଁ କହିଲି ନା, ମୁଁ ହାଉସ୍ ୱାଇଫ୍, ମ୍ୟାରେଜ ସରିଲାଣି ଆଉ ଘରେ ମୁଁ
ଆଚ୍ଛା, ଆପଣ ହାଉସ୍ ୱାଇଫ୍ ଅଛନ୍ତି, ମ୍ୟାରେଜ୍ ସରିଲାଣି। କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର ସରିଲାଣି?
ବର୍ଷେ।
ବର୍ଷ ହେଲାଣି। ଲଭ୍ ମ୍ୟାରେଜ୍ କରିଥିଲେ ନା ଆରେଞ୍ଜ ମ୍ୟାରେଜ୍ କରିଥିଲେ?
ଲଭ୍ ମ୍ୟାରେଜ ମୋର।
ଲଭ୍ ମ୍ୟାରେଜ୍ କରିଥିଲେ। କେତେ ବର୍ଷର ଭଲ ପାଇବା ଥିଲା ତାପରେ ମ୍ୟାରେଜ୍ କଲେ?
ମୋର ଭଲ ପାଇବା 6-7 ବର୍ଷ। 7 ବର୍ଷ ଆଜ୍ଞା।
7 ବର୍ଷର ଭଲ ପାଇବା ଥିଲା। କେମିତି କ'ଣ ଘରେ କହିଲେ? ସେ ଯେଉଁ ମ୍ୟାରେଜ୍ କରିବା ଟାଇମ୍ଟା ତ ସବୁଠାରୁ ଇଣ୍ଟରେଷ୍ଟିଂ ଥାଏ।
ନାଇଁ, ମ୍ୟାରେଜ ମୋର ଭାଗିସ୍।
ମ୍ୟାରେଜ୍ କ'ଣ କଲେ?
ଭାଗିସ୍ ମାନେ ମୋର ମ୍ୟାରେଜ ଲାଗିଥିଲା, ତ ମୋର ପ୍ରପୋଜାଲ ପଡ଼ିଲା, ମୋର ପ୍ରପୋଜାଲ ପଡ଼ିଲା, ତାପରେ ତାଙ୍କର ବଡ଼ ଭାଇ ମ୍ୟାରେଜ କରିନଥିଲେ ତ।
ଆଚ୍ଛା ଆଚ୍ଛା,
ସେ ବଡ଼ ଭାଇ ମ୍ୟାରେଜ କରିନଥିଲେ ତ ପଳେଇଲି ଆଉ।
ହେଲେ ପଳେଇଲେ ଆଉ ପୁରା ଖସିକି ଆଉ କଣ। ବାह, ପୁରା ଭଗେଇ ନେଇଯାଇଥିଲେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ, ତାପରେ ବାହା ହେଇଯାଇଥିଲେ, ପୁରା ଫିଲ୍ମି ଷ୍ଟାଇଲ ଭଲ ପାଇବା ଆଉ ନା କ'ଣ?
ହଁ, ତାଙ୍କ ଘରେ ମାନେ ପୁଅ ଯୋଉ ମାନେ ଆଙ୍କ ଘରେ ମାନେ ମୋ ଶାଶୁ ଘର ଲୋକ ଯେ ଶ୍ୱଶୁର ଶାଶୁ ସମସ୍ତେ ମାନେ ମତେ ମ୍ୟାରେଜ କଲେ, ତାପରେ ଆମ ଘରକୁ ନେଇ ଆସିଲେ ଆଉ।
ଆଚ୍ଛା, ମତେ କୁହନ୍ତୁ ତା ହଁ ଆଜ୍ଞା। ଆଚ୍ଛା, ତାପରେ ଆପଣଙ୍କ ଘରେ ଆକ୍ସେପ୍ଟ କଲେ ନା କ'ଣ କହିଲେ, କେମିତି କ'ଣ ପ୍ରୋବ୍ଲେମ୍ ହେଲା, କେତେ ଦିନ ପରେ?
ନା, ଏବେ ମାନେ ପଢୁନଥିଲା 2 ବର୍ଷ, ଯୋଉ ବର୍ଷେ ହେଲେ ମାନେ ଏଇ କିଛି ମାସ ହେଲାଣି ପଢୁନ ଆସୁନଥିଲେ, ତାପରେ ଏବେ ଆସିଲେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ବର୍ତ୍ତମାନ ସବୁ ସେଟଲମେଣ୍ଟ ପରଫେକ୍ଟ।
ହଁ, ଫାଷ୍ଟ ଫାଷ୍ଟ ଆସୁନଥିଲେ, ଏବେ ଆସିଲେ ଆଉ।
ମତେ କୁହନ୍ତୁ ଗୋଟେ କଥା, ଭଲ ପାଇବାରେ ସବୁଠୁ ବେଶୀ ଲାଜ କୋଉମାନେ କରନ୍ତି, ପୁଅମାନେ କରନ୍ତି ନା ଝିଅମାନେ କରନ୍ତି?
ପୁଅମାନେ କରନ୍ତି କି ଝିଅମାନେ କରନ୍ତି?
ଆଜ୍ଞା,
ଆକ୍ଚୁଆଲି ଝିଅମାନେ ତ ବେଶୀ ଲାଜ କରନ୍ତି, ଆଉ ପୁଅମାନଙ୍କ କଥା ମୁଁ ଜାଣିନି।
ପୁଅମାନଙ୍କ କଥା ଜାଣିନାହାନ୍ତି, ଝିଅମାନେ କିନ୍ତୁ ବେଶୀ ଲାଜ କରନ୍ତି, ରାଇଟ୍?
ପୁଅମାନେ ବେଶୀ ଲାଜ କରନ୍ତି।
ମୁଁ କହିଲି ଝିଅମାନେ ସବୁଠାରୁ ବେଶୀ ଲାଜ କରନ୍ତି ନା, ରାଇଟ୍? ଆଚ୍ଛା, ମୋତେ କୁହନ୍ତୁ ଆପଣ ସବୁଠାରୁ ଏମିତି କେଉଁ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ଆପଣ ସବୁଠୁ ବେଶୀ ଲାଜ କରିଥିଲେ ଆପଣଙ୍କ ଯିଏ ବର୍ତ୍ତମାନ ହଜବେଣ୍ଡ ଅଛନ୍ତି ତାଙ୍କ ପାଖରେ?
ହଁ, ଝିଅମାନେ ତ ବେଶୀ ଲାଜ କରନ୍ତି। ଏମିତି କୋଶ୍ଚିନ୍ ଆନ୍ସର ଦେବି?
ଯେତେବେଳେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ,
ଏମିତି ତ ଏମିତି ବହୁତ ମାନେ ଏମିତି କିଛି ବହୁତ ସମୟ ଅଛି ଯେ ଯାହା ପାଖରେ ମୁଁ ହଜବେଣ୍ଡ ପାଖରେ ଲାଜ କରିପାରିବି।
ମୋତେ କୁହନ୍ତୁ ଯେତେବେଳେ ପ୍ରପୋଜ କରିଥିଲେ ସିଏ ଆପଣଙ୍କୁ, ସେତେବେଳେ ଆପଣ ତାଙ୍କୁ ଆନ୍ସର ଦେଇଥିଲେ ନା ଲାଜ କରି କିଛି କହିନଥିଲେ?
ନାଇଁ, ମୁଁ କିଛି କହିନଥିଲି। ଫାଷ୍ଟ ଯେତେବେଳେ ସେ ମୋତେ ପ୍ରମିସ୍ କରିଥିଲେ, ମୁଁ ଫାଷ୍ଟ କହିନଥିଲି କିଛି।
ଆପଣଙ୍କୁ କ'ଣ ଲାଗିଥିଲା ହଠାତ୍ କିନି?
ତା ପୂର୍ବରୁ ଆମେ କିନ୍ତୁ ବହୁତ ଫ୍ରେଣ୍ଡସିପ୍ ଥିଲୁ, ବହୁତ ମାନେ ବହୁତ ଭଲ ସାଙ୍ଗ ଥିଲୁ,
ସେଇଟା ତ ପ୍ରେମର ଆରମ୍ଭ ଆଉ ଯେମିତି ଆଉ ନା,
ବହୁତ ଭଲ ସାଙ୍ଗ ଥିଲୁ। ତାପରେ ହଉଛି ଆସ୍ତେ ଆସ୍ତେ କେତେବେଳେ ଲଭ୍ ହେଇଗଲା ମୁଁ ଜାଣିପାରିଲିନି।
ଆସ୍ତେ ଆସ୍ତେ କେତେବେଳେ ଲଭ୍ ହେଇଗଲା ଜାଣିପାରିଲିନି। ଆଚ୍ଛା, ଯେତେବେଳେ ସିଏ ଆପଣଙ୍କୁ ପ୍ରପୋଜ କଲେ ସେତେବେଳେ ଆପଣ ଶୁଣିକି ହଠାତ୍ କିନି କ'ଣ ଭାବିଥିଲେ?
ହଠାତ୍ ମୁଁ କିଛି କହିନଥିଲି,
କିଛି କହିନଥିଲେ,
ତାପରେ ପୁଣି କିଛି ଅଲଗା କଥା ହେଇଥିଲୁ, ତାପରେ ଯାଇକି ମୁଁ ଆଉ ମାସେ ପରେ ଯାଇକିରି ଆନ୍ସର ଦେଇଥିଲି।
ମାସେ ପରେ ଯାଇକି ଆନ୍ସର ଦେଇଥିଲେ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ କଥା ହେଲା ଆମ ସହିତ। ଏମିତି ସବୁବେଳେ ଆମକୁ ଫୋନ୍ କରିଥାନ୍ତୁ ଆଉ ଲଭ୍ ଗୁରୁ ସୋକୁ ଏନ୍ଜୟ କରୁଥାନ୍ତୁ। ପୂଜା, ଠିକ୍ ଅଛି, thank you so much for calling.
ଆଜ୍ଞା।
ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ବହୁତ ହି ବଢ଼ିଆ କଥା କହିଲେ। ଆଗକୁ ଆହୁରି ଅନେକ ଗୁଡ଼ିଏ କଥା ହେବା ଲାଜକୁ ନେଇ, ଭଲ ପାଇବାରେ ସବୁଠୁ ବେଶୀ ଲାଜ କେଉଁମାନେ କରନ୍ତି। କିନ୍ତୁ ଫାଇନାଲି ଆପଣ ସମସ୍ତଙ୍କୁ କହି ରଖେ, ଆମ ଶୋ ବାବଦରେ ଆପଣ ଯଦି ଚାହୁଁଛନ୍ତି ମେଲ୍ କରିବା ପାଇଁ, ଟିପି ରଖନ୍ତୁ ଆମର ମେଲ୍ ID tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଫେସବୁକ୍ ଲେଖିବାର ଠିକଣା facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମର ଚିଠି ଲେଖିବାର ଠିକଣା Love Guru, care of Tarang Music, plot number 28, 29, 30, Chandaka Industrial Estate, near KIIT Campus 14, Bhubaneswar, Odisha. ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ ଲଭ୍ ବାଲା ଆହୁରି କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ, ଇଣ୍ଟରେଷ୍ଟିଂ ଟପିକ୍କୁ ନେଇ ଆଉ ଆମର କିଛି ଇଣ୍ଟରେଷ୍ଟିଂ କଲର୍ ମାନଙ୍କ ସହିତ। So till then, tata, bye bye and love you all.